ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର ସମ୍ପୂର୍ଣ୍ଣ ନୂଆ ଭିଡ଼ିଓକୁ ମୁଁ ଆପଣଙ୍କ ଚ୍ୟାନେଲ୍ ଏକ୍ସପ୍ଲୋଡ଼ିଆକୁ ସ୍ୱାଗତ କରୁଛି। ଆଜି ହେଉଛି 21 ମାର୍ଚ୍ଚ 2023 ମସିହା। ଜାଣିବା କେଉଁ ଯାତ୍ରା ପାର୍ଟି ତାର କେଉଁ ସୁପରହିଟ୍ ନାଟକ ଆଜି କେଉଁ ସ୍ଥାନରେ ମଞ୍ଚସ୍ଥ କରିବା ପାଇଁ ଯାଉଛି। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣଙ୍କୁ ଏକ ବିନମ୍ର ଅନୁରୋଧ କରିବି, ଯଦି ଆପଣ ଏଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ଉପରେ କ୍ଲିକ୍ କରନ୍ତୁ, ଯାହାଫଳରେ ଯାତ୍ରାର ଟିକିନିକି ଡେଲି ଅପଡ଼େଟ୍ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓର ଲାଇକ୍ ଟାର୍ଗେଟ୍ ରହିଛି 200ଟି ଲାଇକ୍। ମୁଁ ଆଶା କରେ ବହୁତ ଶୀଘ୍ର ଆପଣ ଏହି ଲାଇକ୍ ଟାର୍ଗେଟକୁ ପୂରା କରିଦେବେ ଆଉ ଭିଡ଼ିଓଟିକୁ ଲାଇକ୍ କରିଦେବେ। ତ ଦର୍ଶକ ବନ୍ଧୁ, ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣଙ୍କୁ ଏକ ବିଶେଷ ସୂଚନା। ଆମେ ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଏକ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଆରମ୍ଭ କରିଛୁ, ଯାହା ଆମେ ପ୍ରତିଦିନ ଚାଲୁ ରଖିବୁ। ଆଜିର ପ୍ରଶ୍ନ: ଚର୍ଚ୍ଚିତ ଯାତ୍ରା କଉଡ଼ି ଖେଳ କେଉଁ ଯାତ୍ରା ଅନୁଷ୍ଠାନର ଏକ ବଳିଷ୍ଠ ଅବଦାନ? ଚର୍ଚ୍ଚିତ ଯାତ୍ରା କଉଡ଼ି ଖେଳ କେଉଁ ଯାତ୍ରା ଅନୁଷ୍ଠାନର ଏକ ବଳିଷ୍ଠ ଅବଦାନ? ଅପସନ୍ ଏ ତୁଳସୀ ଗଣନାଟ୍ୟ, ଅପସନ୍ ବି ଶିବାନୀ ଗଣନାଟ୍ୟ, ଅପସନ୍ ସି କୋଣାର୍କ ଗଣନାଟ୍ୟ ଆଉ ଅପସନ୍ ଡି କଳିଙ୍ଗ ଗଣନାଟ୍ୟ। ଆପଣମାନେ ସଠିକ୍ ଉତ୍ତର କମେଣ୍ଟ କରି କମେଣ୍ଟ ବକ୍ସରେ ଜଣାନ୍ତୁ। ଆମେ ଚେଷ୍ଟା କରିବୁ ଆଗାମୀ ଭିଡ଼ିଓରେ ସଠିକ୍ ଉତ୍ତର ଦେଇଥିବା ବ୍ୟକ୍ତିମାନଙ୍କର ନାମ ଘୋଷଣା କରିବା ପାଇଁ। ଧନ୍ୟବାଦ। ଚାଲନ୍ତୁ, ଆଉ ବେଶୀ ଡେରି ନକରି ଆଜିର ସମ୍ପୂର୍ଣ୍ଣ ଭିଡ଼ିଓକୁ ଷ୍ଟାର୍ଟ କରିବା। ଅପେରା ସାଇ ସମ୍ରାଟ, ଆଜି ତୃତୀୟ ରଜନୀ, ସ୍ଥାନ ଜୟପୁର, ଡେଲାଙ୍ଗ, ପୁରୀ। ଦର୍ଶକ ବନ୍ଧୁ, ଆଜିର ସୁପରହିଟ୍ ନାଟକ ଅନ୍ଧାର ରାତିର ଗୋପନ କଥା। ଯାତ୍ରା ଖିଲାଡ଼ି ପାର୍ବତୀ ଗଣନାଟ୍ୟ। ଦର୍ଶକ ବନ୍ଧୁ, ଆଜି ପ୍ରଥମ ରଜନୀ, ସ୍ଥାନ ବିରିପଟା, ମଙ୍ଗଳପୁର, ଯାଜପୁର। ଆଜିର ସୁପରହିଟ୍ ନାଟକ କାହିଁକି କାନ୍ଦୁଛୁ ମୁହଁ ଲୁଚେଇ। ଧଉଳି ଗଣନାଟ୍ୟ। ଦର୍ଶକ ବନ୍ଧୁ, ଆଜି ତୃତୀୟ ରଜନୀ, ସ୍ଥାନ ଖରାସାହାପୁର, ବାଲେଶ୍ୱର। ଦର୍ଶକ ବନ୍ଧୁ, ଆଜିର ସୁପରହିଟ୍ ନୂଆ ନାଟକ କଳଙ୍କ ମୋ ପାଇଁ ଚନ୍ଦନ ଟୋପା। ଅପେରା ସ୍ୱର୍ଣ୍ଣ ମନ୍ଦିର। ଦର୍ଶକ ବନ୍ଧୁ, ଆଜି ତୃତୀୟ ରଜନୀ, ସ୍ଥାନ ବନମାଳୀପୁର, ନୟାଗଡ଼। ଆଜିର ସୁପରହିଟ୍ ଚର୍ଚ୍ଚିତ ନାଟକ ଏତେ ଦୁଃଖ ଦେଲୁ କାଇଁ ଦଇବ। ଅପେରା ବାଘାଯତୀନ ଲୋକନାଟ୍ୟ। ଦର୍ଶକ ବନ୍ଧୁ, ଆଜି ପ୍ରଥମ ରଜନୀ, ସ୍ଥାନ ସମ୍ପେଇ, ତୁରିଗଡ଼ିଆ। ଦର୍ଶକ ବନ୍ଧୁ, ଆଜିର ସୁପରହିଟ୍ ନୂଆ ନାଟକ ମଝି ନଈରେ ମୋ ଜୀବନ ଡଙ୍ଗା। ଯାତ୍ରା ମଉଡ଼ମଣି ଶିବାନୀ ଗଣନାଟ୍ୟ। ଦର୍ଶକ ବନ୍ଧୁ, ଆଜି ତୃତୀୟ ରଜନୀ, ସ୍ଥାନ କାନପୁର, ଟାଙ୍ଗୀ, କଟକ। ଦର୍ଶକ ବନ୍ଧୁ, ଆଜିର ସେହି ସୁପରହିଟ୍ ନାଟକ ସଜନୀ ତୋ ବାଟ ରହିଛି ଚାହିଁ। ଯାତ୍ରା ସ୍ୱପ୍ନ ମହଲ। ଦର୍ଶକ ବନ୍ଧୁ, ଆଜି ପ୍ରଥମ ରଜନୀ, ସ୍ଥାନ ଇନ୍ଦୁପୁର, କେନ୍ଦ୍ରାପଡ଼ା। ଆଜିର ସୁପରହିଟ୍ ନୂଆ ନାଟକ କେବେ ତମେ ନାହଁ କେବେ ମୁଁ ନାହିଁ। ଯାତ୍ରା ସ୍ୱର୍ଣ୍ଣ ମହଲ। ଦର୍ଶକ ବନ୍ଧୁ, ଆଜି ପ୍ରଥମ ରଜନୀ, ସ୍ଥାନ ବାସୁଦେବପୁର, ବାଲିମେଦ, ଭଦ୍ରକ। ଆଜିର ସୁପରହିଟ୍ ନାଟକ ହାଟ ବସେଇଛି ହଟ ନାଗରୀ। ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟ। ଦର୍ଶକ ବନ୍ଧୁ, ଆଜି ପ୍ରଥମ ରଜନୀ, ସ୍ଥାନ କୁରୁଣ୍ଟି, ରାଜନଗର, କେନ୍ଦ୍ରାପଡ଼ା। ଆଜିର ସୁପରହିଟ୍ ନୂଆ ନାଟକ ମନ ବୁଝୁନି କି ଲୁହ ସରୁନି। ଯାତ୍ରା ଦୁର୍ଗାଶ୍ରୀ ଗଣନାଟ୍ୟ। ଦର୍ଶକ ବନ୍ଧୁ, ଆଜି ଦ୍ୱିତୀୟ ରଜନୀ, ସ୍ଥାନ ଚଉଦମାଣ, ପିପିଲି, ପୁରୀ। ଆଜିର ସୁପରହିଟ୍ ନୂଆ ନାଟକ ମଣିଷ ଚିହ୍ନିବା ବାକି ରହିଛି। ଯାତ୍ରା ରାଜନନ୍ଦିନୀ। ଆଜି ତୃତୀୟ ରଜନୀ, ସ୍ଥାନ ବାଲୁଗାଁ, ନଈରୀ। ଆଜିର ସୁପରହିଟ୍ ନୂଆ ନାଟକ ସମ୍ପର୍କ ମିଛକୁ ସପନ ମିଛ, ଯାତ୍ରା ଇନ୍ଦ୍ର ଭୁବନ। ଦର୍ଶକ ବନ୍ଧୁ, ଆଜି ତୃତୀୟ ରଜନୀ, ସ୍ଥାନ କଖଡ଼ି, ଧବଳେଶ୍ୱର, କଟକ। ଆଜିର ସୁପରହିଟ୍ ନୂଆ ନାଟକ କୋଟିଏ ପୁଣ୍ୟରେ ଗୋଟିଏ ଝିଅ, ଅପେରା ସାଇ ଦୁର୍ଗା। ଦର୍ଶକ ବନ୍ଧୁ, ଆଜି ପ୍ରଥମ ରଜନୀ, ସ୍ଥାନ ଗୋପ ମେଲଣ, ନିମାପଡ଼ା, ପୁରୀ। ଆଜିର ସୁପରହିଟ୍ ନୂଆ ନାଟକ ପଡ଼ିଗଲି ମୁଁ ତୋ ପ୍ରେମରେ, ଯାତ୍ରାଶ୍ରୀ ବିଶ୍ୱ ଦରବାର। ଆଜି ପ୍ରଥମ ରଜନୀ, ସ୍ଥାନ ଶଙ୍ଖପୋଲ, ବାରେଣୀ, ସାଜନପୁର, ସୋର। ଦର୍ଶକ ବନ୍ଧୁ, ଆଜିର ସୁପରହିଟ୍ ନାଟକ ମୃତ୍ୟୁ ପରେ ମଣିଷ, ରାଜଧାନୀ ଅପେରା। ଆଜି ତୃତୀୟ ରଜନୀ, ସ୍ଥାନ ସାଇଁକୁଳା, ମୟୂରଭଞ୍ଜ। ଦର୍ଶକ ବନ୍ଧୁ, ଆଜିର ସୁପରହିଟ୍ ନୂଆ ନାଟକ ଚନ୍ଦ୍ରବଦନୀର ଚଉଠି ରାତି, ଯାତ୍ରା ଚକୋଲେଟ୍ ରଙ୍ଗମଞ୍ଚ। ଆଜି ତୃତୀୟ ରଜନୀ, ସ୍ଥାନ ମଳିପଡ଼ା, ଖଣ୍ଡଗିରି। ଦର୍ଶକ ବନ୍ଧୁ, ଆଜିର ସୁପରହିଟ୍ ନାଟକ ଟିକେ ପ୍ରେମ ଟିକେ ଧୋଖା, ଯାତ୍ରା ରଙ୍ଗମହଲ। ଦର୍ଶକ ବନ୍ଧୁ, ଆଜି ତୃତୀୟ ରଜନୀ, ସ୍ଥାନ ଇଟାମାଟି, ନୟାଗଡ଼। ଆଜିର ସୁପରହିଟ୍ ନୂଆ ନାଟକ ଭୁଲ ତୋର ଭୋଗୁଛି ମୁଁ, ଯାତ୍ରା ବାଦଶାହା କୋଣାର୍କ ଗଣନାଟ୍ୟ। ଦର୍ଶକ ବନ୍ଧୁ, ଆଜି ଦ୍ୱିତୀୟ ରଜନୀ, ସ୍ଥାନ କମାର ଗାଁ, ବାସୁଦେବପୁର, ଭଦ୍ରକ। ଆଜିର ସୁପରହିଟ୍ ନାଟକ ତୋ ବିନା ମୁଁ ଅଧା ଅଧା, ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ। ଦର୍ଶକ ବନ୍ଧୁ, ଆଜି ତୃତୀୟ ରଜନୀ, ସ୍ଥାନ କଖଡ଼ି, ବ୍ରହ୍ମପୁର। ଦର୍ଶକ ବନ୍ଧୁ, ଆଜିର ସେହି ରେକର୍ଡ ସୃଷ୍ଟିକାରୀ ସୁପରହିଟ୍ ନାଟକ ଅଧା ରାତିର ସାଥୀ। ଦର୍ଶକ ବନ୍ଧୁ, ଏ ଥିଲା ଆଜିର ସମ୍ପୂର୍ଣ୍ଣ ଯାତ୍ରା ଅପଡେଟ୍। ଦର୍ଶକ ବନ୍ଧୁ, ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ଉପରେ କ୍ଲିକ୍ କରନ୍ତୁ, ଯାହାଫଳରେ ଯାତ୍ରାର ଟିକି ନିକି ସଠିକ୍ ଖବର ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ। ତ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ନିଜ ସାଙ୍ଗମାନଙ୍କ ସହିତ, ଯାତ୍ରା ପ୍ରେମୀମାନଙ୍କ ସହିତ ସେୟାର କରନ୍ତୁ, ଯାହାଫଳରେ ସେମାନେ ମଧ୍ୟ ଏହାର ଫାଇଦା ଉଠାଇ ପାରିବେ। ଦର୍ଶକ ବନ୍ଧୁ, ଆମ କାର୍ଯ୍ୟକ୍ରମ ଆପଣଙ୍କୁ କିଭଳି ଲାଗୁଛି କମେଣ୍ଟ ମାଧ୍ୟମରେ ଆମକୁ ଜଣାନ୍ତୁ। ଆପଣଙ୍କ ଅଞ୍ଚଳରେ କେଉଁ ଯାତ୍ରା ପାର୍ଟି ପଡ଼ିଛି, ତାହା ମଧ୍ୟ କମେଣ୍ଟ କରି ଜଣାନ୍ତୁ। ଧନ୍ୟବାଦ।